ଆଜି ଆମେ ବନେଇବା ମଟର ପୁଲାଉ। ତା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆସନ୍ତୁ ପ୍ରଥମେ ଦେଖିବା। ତା ପାଇଁ ମୁଁ ଏଠି ନେଇଛି ଗୋଟେ ଗ୍ଲାସ୍ ବାସମତୀ ଚାଉଳ। ଆକୁ ମୁଁ ଘଣ୍ଟେ ପ୍ରଥମେ ପାଣିରେ ଭିଜେଇକି ରଖିଥିଲି, ତାପରେ ଛାଣିକି ଏଠି ରଖିଛି। ଗୋଟେ କପ୍ କଞ୍ଚା ମଟର, ଆକୁ ମୁଁ ପାଣିରେ ଟିକେ ଲୁଣ ଦେଇକି ସିଝେଇକି ରଖିଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରନ୍ତି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ଏଠି ମୁଁ ଏତିକି ପରିମାଣର ପାଣି ନେଇଛି, ଯେଉଁଟାକି ପ୍ରେସର କୁକରରେ ପୁଲାଉ ବନା ହେବ। ତା ପାଇଁ ଗୋଟେ ଗ୍ଲାସ୍ ପାଣି ଆଉ ଅଧା ଗ୍ଲାସ୍ରୁ ଟିକେ କମ୍ ପାଣି ଦରକାର। ଘିଅ, ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ। ଏଇଠି ଏମିତି କାଜୁ ନଟ୍ସ ମୁଁ ନେଇଛି ଟିକେ ଫ୍ରାଏ କରିବା ପାଇଁ। ଜିରା, ଦୁଇଟି ଲବଙ୍ଗ ଆଉ ଗୁଜୁରାତି। ଏଠି ଆପଣ ଗ୍ରୀନ୍ ଗୁଜୁରାତି ବି ନେଇପାରନ୍ତି, ମୁଁ ଏଠି ଗୋଟେ କଳା ଗୁଜୁରାତି ନେଇଛି। ପୁଲାଉ ବନେଇବା ପାଇଁ ଗ୍ୟାସ୍ ଉପରେ ମୁଁ ଏଠି ଲୋ ଫ୍ଲେମ୍ରେ କୁକରକୁ ଗରମ କରିଛି। ଆମ କୁକର ବି ଗରମ ହେଇଗଲାଣି। ତାପରେ ଏବେ ଆମେ ରଖିଥିବା ଗୋଟେ ଚାମଚ ଘିଅ ପକାଇଦେବା। ଆପଣ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଘିଅ କମ୍ ବେଶୀ ବି କରିପାରନ୍ତି। ଘିଅ ଆମର ଏଠି ମେଲ୍ଟ ହେଇଗଲାଣି। ତାପରେ ରଖିଥିବା ଏଇ ଗୁଜୁରାତି, ଲବଙ୍ଗ ଆଉ ଜିରାକୁ ପକାଇଦେବା। ତେଜପତ୍ର ଆଉ କାଜୁ ନଟ୍ସକୁ ପକେଇକି ଏମିତି ଟିକେ ଭଲସେ ଫ୍ରାଏ କରିବା। କାଜୁ ନଟ୍ସର କଲର୍ ଏଠି ଦେଖନ୍ତୁ ଆମର ବ୍ରାଉନ୍ ବି ହେଇଗଲାଣି। ତାପରେ ଏବେ ରଖିଥିବା ଗ୍ରୀନ୍ ମଟରକୁ ପକାଇଦେବା। ଗ୍ରୀନ୍ ମଟରକୁ ବେଶୀ ସମୟ ରଖିବାନି, କାହିଁକିନା ଆକୁ ଆମେ ସିଝେଇ ଦେଇଛନ୍ତି। ଜଷ୍ଟ ଏମିତି ଗୋଟେ ମିନିଟ୍ ତାକୁ ଫ୍ରାଏ କଲା ପରେ ଘିଅ ସହିତ, ତାପରେ ଏବେ ଆମେ ଚାଉଳ ପକାଇଦେବା। ତାକୁ ଏମିତି ଗୋଳେଇଦେବା ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ଚାଉଳକୁ ଟିକେ ଜଷ୍ଟ ଫ୍ରାଏ କରିବା ପାଇଁ ଗୋଟେ ମିନିଟ୍ ପାଇଁ କଭର ଦେଇକି ଘୋଡ଼େଇଦେବା। ହୁଇସିଲ୍ ଦେବେନି। ଗୋଟେ ମିନିଟ୍ ହେଇଯାଇଛି, କଭର ଖୋଲିକି ତାକୁ ଆଉ ଥରେ ଟିକେ ଏମିତି ଗୋଳେଇବା। ୟା ପରେ ଏବେ ଆମ ଲୁଣକୁ ପକେଇବା। ସ୍ୱାଦ ଅନୁସାରେ ଏଠି ଲୁଣ ପକେଇବେ। ଲୁଣ ପକେଇଲା ପରେ ପାଣି, ଦେଢ଼ ଗ୍ଲାସ୍ ପାଣି ଏଠି ପକେଇବା। ଆକୁ ଏବେ ଆମେ ହାଇ ଫ୍ଲେମ୍ କରିଦେବା ଗ୍ୟାସକୁ। ଆମର ଯେତେବେଳେ ପାଣି ଟିକେ ଫୁଟି ଆସିବ, ସେତେବେଳେ ଆମେ କୁକରର କଭର ଦେଇଦେବା। ଦେଖନ୍ତୁ, ଏଠି ଆମର ପାଣି ଫୁଟି ଆସିଲାଣି। ଆକୁ ଏବେ ଆମେ ତାର କୁକର କଭର ଦେଇଦେବା ଆଉ ତାକୁ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବ ଆଉ ତାକୁ ଗ୍ୟାସକୁ ଆମେ ଅଫ୍ କରିଦେବା। ଏବେ ଏଠି ଦେଖୁଛନ୍ତି ଆପଣ ଯେ ଆମର ତିନିଟା ହୁଇସିଲ୍ ପଳେଇ ଆସିଛି। ମୁଁ ଗ୍ୟାସକୁ ବନ୍ଦ କରିଦେଇଛି ଆଉ ଏୟାର ପୁରା ନ ଯିବା ପର୍ଯ୍ୟନ୍ତ ଆକୁ ଖୋଲିବେନି। ଏବେ ଦେଖନ୍ତୁ, ଏଠି ସବୁ ଏୟାର ପଳେଇ ଯାଇଛି। ଏବେ ଆମର କୁକରର କଭରକୁ ଖୋଲିବା। ଦେଖନ୍ତୁ, ଏଠି ଆମ ରାଇସ୍ ବି ଭଲସେ ସିଝି ଯାଇଛି। ଆକୁ ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ଆପଣ ଚାହିଁଲେ ବି ୟା ଉପରେ ଘିଅ ବି ଲଗେଇ ପାରନ୍ତି। ଦେଖନ୍ତୁ, ଏଠି ଆମର ପ୍ରେସର କୁକରରେ ବନେଇଥିବା ମଟର ପୁଲାଉ ରେଡ଼ି ହେଇଯାଇଛି। ଏଇଟା ବହୁତ ଡେଲିସିୟସ୍ ବି ଦେଖାଯାଉଛି। ଆପଣ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଏଇ ରେସିପିକୁ ଆପଣଙ୍କ ପସନ୍ଦର କେଉଁ ବି ଗ୍ରେଭି ସହିତ କି ରାଇତା ସହିତ ଆପଣ ବନେଇକି ଟ୍ରାଏ କରିବେ। ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆକୁ ବନେଇ ସାରିଲା ପରେ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନକୁ ଯାଇକି ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।